ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ବିରାଟ କୋହଲି ଖେଳିବେନି ଟି20 ୱାର୍ଲଡ କପ୍ 2024, ଯାହାକି ଖେଳାଯିବ ୱେଷ୍ଟଇଣ୍ଡିଜ୍ ଓ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ। ରିସେଣ୍ଟରେ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଚାଲିଥିଲା। ଟିମ୍ ଇଣ୍ଡିଆ ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 4-1ରେ ଜିତି ନେଇଛି। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ କିଙ୍ଗ କୋହଲି ପର୍ସନାଲ ରିଜନ୍ ପାଇଁ ଫୁଲ୍ ସିରିଜ୍ ମିସ୍ କରିଥିଲେ। ଲାଷ୍ଟ ଟାଇମ୍ ବିରାଟ କୋହଲି ଟିମ୍ ଆଫଗାନିସ୍ତାନ ଏଗନେଷ୍ଟରେ ଟି20 ଇଣ୍ଟରନ୍ୟାସନାଲରେ ନଜର ଆସିଥିଲେ। 22 ମାର୍ଚ୍ଚ ପାଖରୁ ଟାଟା ଆଇପିଏଲ୍ 2024ର ସିଜନ୍ ଷ୍ଟାର୍ଟ ହେବାକୁ ଯାଉଛି। ବିରାଟ କୋହଲି ଟାଟା ଆଇପିଏଲ୍ 2024 ସିଜନ୍ର ନଜର ଆସିପାରନ୍ତି, କିନ୍ତୁ ଏଯାଏ ଆରସିବି କ୍ୟାମ୍ପରେ ବିରାଟ କୋହଲି ଜଏନ୍ ହେଇନାହାନ୍ତି। ରିପୋର୍ଟ ଅନୁସାରେ ଜୁନ୍ ମାସରେ ହେବାକୁ ଥିବା ଟି20 ୱାର୍ଲଡ କପ୍ 2024ରେ ସିଲେକ୍ଟରମାନେ କିଙ୍ଗ କୋହଲିକୁ ନଜରଅନ୍ଦାଜ କରିବେ। ରିପୋର୍ଟ ଅନୁସାରେ ସ୍ଲୋ ପିଚ୍ ବିରାଟ କୋହଲିକୁ ସୁଟ୍ କରିବ ନାହିଁ। ଏହି ରିଜନ୍ ପାଇଁ ସିଲେକ୍ଟର ବିରାଟ କୋହଲିଙ୍କୁ ଆଗାମୀ ଟି20 ୱାର୍ଲଡ କପ୍ରେ ଡ୍ରପ୍ କରିପାରନ୍ତି। ବିରାଟ କୋହଲି ଏଯାଏ 117ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। 117ଟି ଟି20 ମ୍ୟାଚ୍ରେ 109 ଇନିଂସରେ 51.76 ଆଭାରେଜରେ 138.16 ଷ୍ଟ୍ରାଇକ୍ ରେଟ୍ରେ 4037 ରନ୍ କରିଛନ୍ତି। ବିରାଟ କୋହଲିକୁ ସ୍କ୍ୱାଡରୁ ଡ୍ରପ୍ କରିବା ଏକ ଭୁଲ ଡିସିସନ୍ ହୋଇପାରେ ବିସିସିଆଇର। ଦେଖିବାର କଥା ରିପୋର୍ଟ କେତେ ଦୂରେ ଠିକ୍ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।